पुणे की पहली बारिश। ବାରିଶର ମଜା ଉଠାଉଥିବା ମୋର ମିଷ୍ଟି। आपका स्कर्ट थोड़ा सा, रुको रुको, मैं करती हूँ। हाँ, हो गया। दिखाओ मिष्टी, मुंह दिखाओ।
କେତେ ଜୋରସେ ବର୍ଷା, ଆମର ଖୋଲି ବି ପାରୁନି, ଏତେ ଜୋରସେ ହାୱା ଦେଉଛି। ବିଲକୁଲ ଏ ଗ୍ଲାସ୍ ଡୋର୍ ବି ମୋର ଖୋଲୁନି। କେତେ ଜୋରସେ ହାୱା ବର୍ଷା ଆପଣ ଦେଖିକି ଜାଣିପାରୁଥିବେ। ବାଲକୋନିରେ କେତେ ପାଣି ଆସିଗଲାଣି। ଭୟଙ୍କର ବର୍ଷା।
ବର୍ଷା କମିଗଲା ପରେ ଅଭି ବି ଅଫିସରୁ ଆସିଯାଇଥିଲେ ଆଉ ତାପରେ ମିଷ୍ଟି ଆଉ ମୁଁ ପଳେଇ ଆସିଛୁ ଏଇଠି ଟିକେ ହେୟାର କଟ୍ କରିବା ପାଇଁ। ବହୁତ ଦିନ ଭାବୁଛୁ ମିଷ୍ଟି ଟିକେ ହେୟାର କଟ୍ କରିବୁ, ତାର ସ୍କୁଲ ବହୁତ ଜଲ୍ଦି ଖୋଲି ଯାଉଛି, ତ ବହୁତ ବେଶୀ ତାର ହେୟାର ବଢ଼ିଯାଇଥିଲା, ତ ସେଥିପାଇଁ କଟ୍ କରିବାକୁ ନେଇ ଆସିଛୁ। ତ ଆପଣ ବି ଦେଖନ୍ତୁ ମିଷ୍ଟି କେମିତି ଚୁଟି କଟା ହେଉଛି ଆଉ କେତେ ପେସେନ୍ସରେ ସେ ବସିଛି, ନା ଟିକେ ହଲିଛି ନା କ'ଣ କରିଛି, ଆରାମସେ ବସିକି ସେ ତାର ହେୟାର କଟ୍ କମ୍ପ୍ଲିଟ୍ କରିଛି। ଆପଣ ବି ଦେଖନ୍ତୁ, ମୁଁ ଲାଷ୍ଟ ଫାଇନାଲ୍ ଲୁକ୍ ବି ଦେଖେଇବି। ଛୋଟ ପିଲାଙ୍କର ତ ସେମିତି ବହୁତ ସାରା ଷ୍ଟାଇଲ୍ ନଥାଏ, ବଟ୍ ଯେଉଁଟା ବେସିକ୍ ଷ୍ଟାଇଲ୍ ଥିଲା, ଯେଉଁଟା ସିଏ କହିଲେ କି ଏମିତିଟା ବେସିକ୍ ସବୁ କରୁଛନ୍ତି, ତ ମୁଁ ସେଇ ହିସାବରେ ତାକୁ କରେଇ ଦେଇଛି। ଆଉ ଯେଉଁଟା ସେମାନଙ୍କୁ ଟିକେ କାଟିବାକୁ ଇଜି ହେବ, ସେଇ ଟାଇପ୍ର କଟ୍ଟା ଆମେ ଚୁଜ୍ କଲୁ। ତ ଏଠି ତାର ହେୟାର କଟ୍ ଡନ୍। ଏବେ ତାର ଟିକେ ଡ୍ରାଏ କରାହେଇକି ହେୟାରକୁ ଶୁଖା ହେଉଛି। ଆଉ ତାର ଯେଉଁ ସେଲନ୍କୁ ଆମେ ଯାଇଥିଲୁ ବହୁତ ସୁନ୍ଦର ଥିଲା, ମୋତେ ବହୁତ ପସନ୍ଦ ଆସିଲା। ଏଇଟା ୟୁନିସେକ୍ସ ବାଲା, ବଡ଼ ଲୋକମାନେ ବି କରାନ୍ତି, ବଟ୍ ଆମେ ଛୁଆକୁ ନେଇକି ଆସିଥିଲୁ। ଭଲ ଲାଗିଲା ତାଙ୍କର ଟୋଟାଲ୍ ଏକ୍ସପିରିଏନ୍ସ ମୋତେ ଭଲ ଲାଗିଲା, ବହୁତ ଭଲ କାମ କରିଛନ୍ତି ସିଏ। ଆଉ ଏଇଠି ଆପଣ ମିଷ୍ଟିକୁ ଦେଖିପାରୁଥିବେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ମର୍ଣ୍ଣିଂଟା ବହୁତ ବିଜିରୁ ଷ୍ଟାର୍ଟ ହେଇଛି। ଅଭି ଆଉ ମିଷ୍ଟି ଯାଇଛନ୍ତି ମାର୍କେଟ, ତାଙ୍କୁ ଗୋଟେ ସାମାନ ଆଣିବାର ଥିଲା ଆଉ ସାୟଦ କିଛି ବ୍ରେକଫାଷ୍ଟ ବି ନେଇକି ଆସିବେ, ଯେହେତୁ ମୁଁ ବହୁତ ବିଜି ଯେମିତି କହୁଥିଲି। କାଲି ରାତିରେ ବହୁତ ବର୍ଷା ହେଇଥିଲା। କାଲି ବର୍ଷା ପରେ ବାଲକନିର ଯେ କଣ୍ଡିସନ୍ ହେଇଥିଲା, ମୁଁ ତାକୁ ଏବେ ୱାଶ୍ କରିଛି, ପ୍ରପର୍ ୱାଶ୍ କରିକି ତାକୁ ସଫା କରିଦେଇଛି। ଆଉ ଆଜି ମୋର ଗୋଟେ ବୁକିଂ ଅଛି ଅଭନ୍ କମ୍ପାନୀର ସେଲନ୍। ମୁଁ ଥରେ ବୁକିଂ କରିଥିଲି, ତା'ର ରିଭ୍ୟୁ ସେୟାର କରିଛି। ଆଜି ଆଉ କିଛି ଡିଫରେଣ୍ଟ ଚୁଜ୍ କରିଛି, ମତଲବ ଫେସିଆଲ୍। ଲାଷ୍ଟ ଟାଇମ୍ ମୁଁ କ୍ଲିନ୍ ଅପ୍ କରେଇଥିଲି O3 ପ୍ଲସ୍ର, ଏବେ ମୁଁ ତା'ର ଫେସିଆଲ୍ ନେଇଛି। ଜାଣିନି ଏକ୍ସପିରିଏନ୍ସ କେମିତି ରହିବ ଫେସିଆଲ୍ ସ୍ପେସିଆଲି। ତ ଆଜି ବି ନୂଆ ବ୍ୟୁଟିସିଆନ୍ ଅଛନ୍ତି, ତାଙ୍କ ନାଁ ଆମ୍ରପାଲି ସାୟଦ, ହଁ, ମୁଁ ଟିକେ କନଫ୍ୟୁଜ୍ ଅଛି, ସାୟଦ ଆମ୍ରପାଲି। ଆଉ ଯେତେ ଦୂର ହେବ ମୁଁ ଟ୍ରାଏ କରିବି ଫୁଟେଜ୍ ନେବା ପାଇଁ। ଆଉ କାଲି ମିଷ୍ଟିର ହେୟାର କଟ୍ ହେଇଛି। ମୁଁ ବହୁତ ଜଲ୍ଦି ମିଷ୍ଟିର ଲୁକ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ନର୍ମାଲ୍ ଦେଖିଲେ ଜାଣିପାରିବେନି ଛୋଟ ଛୋଟ ହେୟାର ହେଇଯାଇଛି, ବଟ୍ ତାକୁ ବାନ୍ଧି ଦେଲା ପରେ ପ୍ରପର୍ ଲୁକ୍ସଟା ତାର ଆସୁଛି। ଆଉ ମୁଁ ଡେଫିନେଟଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଫିଲହାଲ ମୁଁ ବହୁତ ବିଜି ଅଛି, ମୋତେ ବହୁତ ସାରା କାମ କରିବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ନିପଟାଏ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି।
ଅଭି ବ୍ରେକଫାଷ୍ଟରେ ଆଜି ବଡ଼ା ପାव ନେଇ ଆସିଥିଲେ, ତ ଆମର ବ୍ରେକଫାଷ୍ଟ ହେଇଗଲା ସେଇଟା ଆଜି। ଯେହେତୁ ବହୁତ ବିଜି ଥିଲୁ, ତ ବେଶୀ କିଛି ମୁଁ ବନେଇ ପାରିନି, ଖାଇନି, ସେ ଲୋକଟି ଆସିଯିବ। ତ ସିଏ ଏଇଠି ଫର୍ଷ୍ଟ ଆସିକି ତାଙ୍କର ଯେଉଁ ସେଟଅପ୍ ଥିଲା ଲଗାଇ ନେଲେ। ମୁଁ ଫର୍ଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି। ତାଙ୍କର ସେ ଯେତିକି ବି ଜିନିଷ ୟୁଜ୍ କରନ୍ତି, ସେ ସବୁ ନିଜେ ନେଇକି ଆସନ୍ତି। ସେ ଏମିତିକି ତାଙ୍କର ଯେଉଁ ବସିବା ଟେବଲ୍ ବି ସେ ନିଜେ ନେଇକି ଆସିଥିଲେ। ବାକି ସେ ଆପଣଙ୍କ ପାଖରୁ ଟିକେ ପାଣି ନେବେ ଆଉ ବାକି ସବୁ ଜିନିଷ ସେ ନେଇକି ଆସିଥାନ୍ତି। ଆଉ ଯିବା ବେଳକୁ ବି ପ୍ରପର୍ ସବୁ କ୍ଲିନ୍ କରିକି ଯାଆନ୍ତି। ମୋତେ ସେଇ ଗୋଟେ ଜିନିଷ ଅଭନ୍ କମ୍ପାନୀର ବହୁତ ପସନ୍ଦ। ଆଉ ଏଇଠି ସିଏ ଫର୍ଷ୍ଟ ଆରମ୍ଭ କଲେ ୱ୍ୟାକ୍ସରୁ, ଆଉ ଏବେ ସେ ସବୁ କରିସାରିଲେଣି, ଏବେ ସିଏ ଅଏଲ୍ ଲଗାଉଛନ୍ତି। ତାଙ୍କର ସର୍ଭିସ୍ ମୋତେ ବହୁତ ପସନ୍ଦ ଆସିଲା, ସେ ମୋର ଫେଭରେଟ୍ ହେଇଗଲେ। ନେକ୍ସଟ ଟାଇମ୍ ମୁଁ ଯେବେ ବି କୌଣସି ସର୍ଭିସ୍ ନେବି, ମୁଁ ତାଙ୍କୁ ହିଁ ଚୁଜ୍ କରିବି। ତାଙ୍କର ମୋତେ ସବୁ କାମ ବହୁତ ସୁନ୍ଦର ଲାଗିଲା, ସ୍ପେଶାଲି ତାଙ୍କ ବିହେଭିଅର୍, ତାଙ୍କ ଆଟିଟ୍ୟୁଡ଼୍ ବହୁତ ଭଲ ଥିଲା। ନେକ୍ସଟ ସେଇଠି ମୋର ଫେସିଆଲ୍ କରିବା ପାଇଁ ରେଡ଼ି ହେଉଛନ୍ତି। ତ ଫାର୍ଷ୍ଟ ସେ ଗୋଟେ ଉପରେ ଟିସ୍ୟୁ ପେପର୍ ରଖନ୍ତି, ହେୟାର ବ୍ୟାଣ୍ଡ ଲଗାନ୍ତି, ତ ସେଇଟା ସେ ଏବେ ଫାର୍ଷ୍ଟ କରିନେଉଛନ୍ତି। ତାପରେ ସିଏ ଏଇଠି ଫାର୍ଷ୍ଟ କ୍ଲେଞ୍ଜର ୟୁଜ୍ କରିବେ, ଯେମିତିକି ଫେସ୍ରେ ଯେତିକି ଡର୍ଟ ଥାଏ ସବୁ କ୍ଲିନ୍ ହେଇଯିବ, ଫେସ୍ କ୍ଲିଅର୍ ହେଇଯିବ। ତ ଫାର୍ଷ୍ଟ ସେଇଟା ସବୁ ଜାଗାରେ ଫେସିଆଲ୍ ହୁଏ, ତ ଫାର୍ଷ୍ଟ ସେଇଠି ଫେସ୍କୁ କ୍ଲିନ୍ କରିବେ। ଏବେ ଦେଖିପାରୁଥିବେ ଜେଲ୍ ଲଗେଇକି ସେ କେତେ ସୁନ୍ଦର ମସାଜ କରି କରି ଫେସ୍କୁ କ୍ଲିନ୍ କରୁଛନ୍ତି।
ଏବେ ସେ ଫେସ୍କୁ କ୍ଲିନ୍ କରିକି ଏବେ ବ୍ଲିଚ୍ ପାଇଁ ରେଡ଼ି ହେଉଛନ୍ତି। ଏଠି ସେ ବ୍ଲିଚ୍କୁ ମିକ୍ସ କରିକି ଫର୍ଷ୍ଟ ଟେଷ୍ଟ କରିବେ, ପେଚ୍ ଟେଷ୍ଟ, ଯେମିତିକି ସ୍କିନ୍ରେ କୌଣସି ରିଆକ୍ସନ୍ ହେବ କି ନାହିଁ। ତ ସେଇଠି ବ୍ଲିଚ୍କୁ ମିକ୍ସ କରିନେଉଛନ୍ତି। ଏବେ ସିଏ ଟିକେ ଟେଷ୍ଟ କରିବେ, ଗୋଟେ ଆପଣଙ୍କ ଇୟର୍ ପାଖାପାଖି, କାନ ପାଖାପାଖି ଗୋଟେ ଟେଷ୍ଟ କରିବେ, ଆଉ ଟିକେ ସିଏ ଅପର ଲିପ୍ସ ପାଖରେ ଟିକେ ଟେଷ୍ଟ କରୁଛନ୍ତି। ତ ଏବେ ସେଇଟା 10 ମିନିଟ୍ସ ହେଇଗଲାଣି। ପେଚ୍ ଟେଷ୍ଟ ମୋର କ୍ଲିଅର୍ ହେଲା, କିଛି ପ୍ରୋବ୍ଲେମ୍ ହେଲାନି। ତ ସେ ଏବେ ପୁରା ଫେସ୍ରେ ଲଗେଇ ନେଉଛନ୍ତି ବ୍ଲିଚ୍କୁ। ତ ବ୍ଲିଚ୍ ପରେ ଏଇଠି ନେକ୍ସଟ ସେ ବ୍ଲିଚ୍କୁ ଭଲସେ କ୍ଲିଅର୍ କରିନେଇଛନ୍ତି। ତାପରେ ସେ ଥ୍ରେଡ଼ିଂ କରିବାକୁ ଆସିଗଲେ। ଥ୍ରେଡ଼ିଂ ପରେ ବ୍ଲିଚ୍ କଲେ ସ୍କିନ୍ରେ ଆପଣଙ୍କ ରିଆକ୍ସନ୍ ହେବାର ଚାନ୍ସେସ୍ ଅଛି, ତ ସେଥିପାଇଁ ସେ ଫର୍ଷ୍ଟ ବ୍ଲିଚ୍ କରିନେଲେ, ତାପରେ ଥ୍ରେଡ଼ିଂ କରୁଛନ୍ତି। ଥ୍ରେଡ଼ିଂ ପରେ ନେକ୍ସଟ ସେଇଠି ଗୋଟେ ସେରମ୍ ଟାଇପ୍ର ଗୋଟେ କ'ଣ ଲଗାଉଛନ୍ତି, ଆଉ ତାପରେ ସେ ମୋତେ ଷ୍ଟିମ୍ ଦେବେ। ୟାଙ୍କର ଷ୍ଟିମର୍ଟା ବହୁତ ଡିଫରେଣ୍ଟ ଅଛି। ଫର୍ଷ୍ଟ ଭିଡ଼ିଓ ଯିଏ ମୋର ଦେଖିଥିବେ ଅର୍ବାନ୍ କମ୍ପାନୀର, ତାଙ୍କ ଷ୍ଟିମର୍ ଟିକେ ଡିଫରେଣ୍ଟ ଥିଲା, ବସିକି ଦେବାକୁ ପଡ଼ୁଥିଲା। ଏଇଟା ସେମିତି ଶୋଇ ଶୋଇ କାହିଁକି ଆପଣଙ୍କୁ ଷ୍ଟିମ୍ ଦେଇପାରିବେ। ଭଲ ଷ୍ଟିମର୍ଟେ ଥିଲା, ବେଶୀ ହିଟ୍ ହେଉନଥିଲା, ବହୁତ ଭଲ ଲାଗିଲା, ଭଲ ଷ୍ଟିମର୍ଟେ। ତ ଫାର୍ଷ୍ଟ ଷ୍ଟିମ୍ ଦେଉଛନ୍ତି। ଷ୍ଟିମ୍ ଏଇଥିପାଇଁ ଦେଉଛନ୍ତି ଯେମିତିକି ଆପଣଙ୍କ ଯେଉଁ ପୋର୍ସ ଗୁଡ଼ା ଟିକେ ଓପେନ୍ ହେଇଯିବ, ଯେଉଁଥିରେ କି ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ସ ଯେଉଁ ରହୁଛି, ସେଇଟା ସେ ଭଲସେ ଇଜିଲି କ୍ଲିନ୍ କରିପାରିବେ। ସେଥିପାଇଁ ସେଇଠି ମୋତେ ଷ୍ଟିମ୍ ଦେଉଛନ୍ତି। ନେକ୍ସଟ ସେ ଏଇଠି ମୋର black heads, white heads remove କରୁଛନ୍ତି ମସିନ୍ରେ। ଏ ମସିନ୍ର ନାଁଟା ସେ ମୋତେ କହିଥିଲେ, କିନ୍ତୁ ମୋର ମନେ ପଡ଼ୁନି। କ'ଣ ଗୋଟେ ହାଇଡ୍ରା କି ଏମିତି ଟାଇପ୍ର କ'ଣ ନାଁଟା ଥିଲା ତା'ର, ଯେଉଁଥିରେ କି ଟିକେ ମତଲବ ଯେମିତି ଭ୍ୟାକ୍ୟୁମ୍ ହୁଏନି, ସେମିତି ଭ୍ୟାକ୍ୟୁମ୍ କରିକି ସେ କ୍ଲିନ୍ କରୁଛନ୍ତି black heads and white heads. ମୋତେ ଏଇଟା ବହୁତ ମଜା ଲାଗିଲା। ଏଇଟା ମୁଁ ଲାଷ୍ଟ ଟାଇମ୍ ବି କରେଇଥିଲି, ବଟ୍ ମୋତେ ବହୁତ ମଜା ଲାଗିଲା। ସ୍କିନ୍କୁ ଖିଚିକି ସେ ବହୁତ ମଜା ଆସେ, ସ୍କିନ୍କୁ ଟିକେ ଖିଚି ଖିଚି ଖିଚା ଖିଚା ଟାଇପ୍ର ଲାଗେ। ତ ସେ କ୍ଲିନ୍ କରିନେଉଛି, ବେଶୀ ସମୟ ୟୁଜ୍ କରନ୍ତିନି, ନହେଲେ ରେଡ଼ନେସ୍ ଆସିଯିବ। ତାପରେ ସେଇଠି ବ୍ଲାକ୍ ଗୋଟେ ପିନ୍ ଆସେ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ, ବ୍ଲାକ୍ ହେଡ଼୍ସ ଆଣ୍ଡ ହ୍ୱାଇଟ୍ ହେଡ଼୍ସ। ଆଉ ସେଇଟା ସେ ଏବେ ବ୍ଲାକ୍ ହେଡ଼୍ସ ଆଉ ରିମୁଭ୍ କରୁଛନ୍ତି ଯେତିକି ମୋର ଅଛି। ମୋର ବ୍ଲାକ୍ ହେଡ଼୍ସ କମ୍ ଥିଲା, ହ୍ୱାଇଟ୍ ହେଡ଼୍ସ ଟିକେ ଥିଲା ଫେସ୍ରେ, ସେଇଟା ସେ କ୍ଲିନ୍ କରୁଛନ୍ତି। ନେକ୍ସଟ ସେ ମୋତେ ମସାଜ ଦେଇଥିଲେ 30 ମିନିଟ୍ ପାଖାପାଖି। ପୁରା ଫେସ୍ ମସାଜ ଥିଲା, ବେକ୍ ମସାଜ ଥିଲା, ଫୁଟ୍ ମସାଜ ଥିଲା। ଆଉ ସେତେବେଳେ ମୁଁ ପୁରା ରିଲାକ୍ସ ମୋଡ଼୍ରେ ଥିଲି, ଆଉ ସେତେବେଳେ ମୁଁ ଭିଡ଼ିଓ ନେଇନି। ଏବେ ସେ ଲାଷ୍ଟରେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସେଇଟାରେ ମୁଁ ଟିକେ ଭିଡ଼ିଓ ନେଇଥିଲି ଆପଣମାନଙ୍କ ପାଇଁ। ଏବେ ସେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଏଇଟା ଲାଷ୍ଟ ଷ୍ଟେପ୍ ଫେସିଆଲର। ତ ଏଇଟାକୁ ଲାଷ୍ଟ କେତେ ସେ 10 ମିନିଟ୍ସ ପାଖାପାଖି ରଖନ୍ତି, ତାପରେ ସେ କ୍ଲିନ୍ କରିଦେବେ। ଆଫ୍ଟର 10 ମିନିଟ୍ସ ଏଠି ଫେସ୍ଟାକୁ ଭଲସେ କ୍ଲିନ୍ କରିନେଉଛନ୍ତି। ଫେସ୍ ୱାଶ୍ କରୁନାହାନ୍ତି, ଗୋଟେ କପଡ଼ାରେ, ଓଦା କପଡ଼ାରେ ସେ ଭଲସେ ପୋଛି ନେଉଛନ୍ତି। ବାସ୍, ଏତିକି ମୋର ଫେସିଆଲ୍ ଡନ୍। ଆଉ ଏଇଠି ଆପଣ ଦେଖିପାରୁଥିବେ, ଯେତେ ସବୁ ସେ ମାନେ କୁଡ଼ା ଯେତିକି ସବୁ ୱେଷ୍ଟେଜ୍ ବାହାରିଛି ଫେସିଆଲରେ, ସେ ଗୋଟେ ସେ ପିଙ୍କ କଲର୍ ବାସ୍କେଟ୍ ଭିତରେ ସବୁ ରଖିଛନ୍ତି। ସେ ସବୁ ନେଇକି ବାହାରେ ପକେଇକି ଯିବେ। ବିଲକୁଲ ଆପଣଙ୍କ ଘର ଅପରିଷ୍କାର ହୁଏନି। ଆଉ ଯେତିକି ସମୟ ମୋତେ ଫେସ୍ ପ୍ୟାକ୍ ଲାଗିଲା 10 ମିନିଟ୍ସ ଭିତରେ, ସେ ତାଙ୍କର ଯେତିକି ସାମାନ ଆଣିଥିଲେ ସେଇଟା ସବୁ ପ୍ୟାକ୍ କରିନେଇଛନ୍ତି। ବିଲକୁଲ ଟାଇମ୍ ଏତେ ପଞ୍ଚୁଆଲ୍ ସେମାନେ, ଟାଇମ୍ରେ ଆସିବେ, ଟାଇମ୍ରେ ଯିବେ। ବହୁତ ଭଲ ଲାଗିଲା ତାଙ୍କର ସେ ଜିନିଷଟି ମୋତେ। ତାଙ୍କ service number one, first class service ତାଙ୍କର। ତ ଏବେ ଦେଖିପାରୁଥିବେ ତାଙ୍କ ଜିନିଷପତ୍ର ସବୁ କେମିତି ପ୍ୟାକ୍ କରି ରଖିଛନ୍ତି ସିଏ। ସେ ଯେତେ ସମୟ ମୋତେ ପ୍ୟାକ୍ ଲଗେଇଲେ, ସେଇ ଭିତରେ ହିଁ ସେ ସବୁ କରିନେଇଛନ୍ତି। ଏବେ ସେ ବେଡ଼ରୁମ୍ ସବୁ ସଫା କରିକି ରେଡ଼ି ହେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ହାର୍ଡ଼ୱାର୍କିଂ, ଦୁଇଟା ଏତେ ହେଭି ହେଭି ବ୍ୟାଗ୍ ନେଇକି ଯିବା ଆସିବା।
हाँ, चली गई आंटी, कितना बाय करोगी? वो उसको ना आप पसंद आ गई हो आज, आपके पीछा ही नहीं छोड़ रही वो। हाँ, आएंगे फिर से। चलो बाय। चलो, बंद कर दूँ, आप आ जाओ। बंद बंद। हाँ, बहुत मज़ा आया।
ତ ମୋର ଫେସ୍ ତ ପୁରା କ୍ଲିନ୍ ହେଇଯାଇଛି, ବଟ୍ ମୋତେ ଆଜି ଫେସ୍ରେ ପାଣି ଲଗାଇବାକୁ ମନା କରିଛନ୍ତି। ତ ମୁଁ ଭାବିଥିଲି ଆଜି କରିନେବି, ହେୟାର୍ ୱାଶ୍ କରିବି ବୋଲି, ବଟ୍ ଆଉ ହେୟାର୍ ୱାଶ୍ କରିପାରିବିନି। ମୁଁ
ଅଏଲିଂ କରିକି ରଖିଥିଲି ହେୟାର, ଭାବିଥିଲି ହେୟାର ୱାଶ୍ କରିବି, ବଟ୍ ଆଉ ହେୟାର ୱାଶ୍ କରିହେବନି ଯେହେତୁ ଆଜି ଆଉ ପାଣି ଲଗେଇବିନି ଫେସ୍ରେ। ତ ଯାଉଛି ଏବେ ଗାଧେଇ ନିଏ। ତ ଯାଇ ମୁଁ ଏବେ ଗାଧେଇ ନିଏ, ସେ ଆଉ ଟିକେ କାମ ଫାମ ବି ସାରିବାର ଅଛି। ତାପରେ ଦେଖିବା କ'ଣ ହେଉଛି ଆଉ। ବାଏ। ଅଭି ଆଉ ମିଷ୍ଟି ଗଲେ ମାର୍କେଟ, ତାଙ୍କର କାମ ଥିଲା, କାମ ନଥିଲା, ସେ ମିଷ୍ଟର ସୁଜ୍ ଆସିବାର ଥିଲା ସ୍କୁଲ ବାଲା। ସେଟା ବାଟାରୁ ଆମେ ଅର୍ଡ଼ର ଦେଇଥିଲୁ, ବଟ୍ ଆଜି ପର୍ଯ୍ୟନ୍ତ, କାଲି ଆସିଯିବା କଥା ଫ୍ରାଇଡ଼େରେ, ଏପର୍ଯ୍ୟନ୍ତ ଆସିନି। ସେଇଟା ପାଇଁ ସେମାନେ ଯାଉଛନ୍ତି ଏବେ, ତା ସାଙ୍ଗେ ଟିକେ କଥା ହେବେ କି ଆଉ କେଉଁଠି ଦେଖିବେ, କ'ଣ କରିବେ। ଆଉ ମୁଁ ଗଲିନି ଯେହେତୁ ଆଜି ଫେସିଆଲ୍ କରିଛି। ବାହାରେ ବହୁତ ଖରା, ଦେଖିପାରୁଥିବେ କେତେ ଖରା ବାହାରେ। ତ ସେଥିପାଇଁ ଆଜି ଗୋଟେ ଦିନ ସେ କହିଛି ଖରାକୁ ଯିବନି, ତ ସେଥିପାଇଁ ମୁଁ ଗଲିନି। ଏଠି ରେଷ୍ଟ କରିବି, ଭିଡ଼ିଓ ଏଡ଼ିଟ୍ କରିବି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବି। ଅଭି ଆଉ ମିଷ୍ଟି ଆସିଗଲେ। ଆଉ ଏବେ ଆମର ମିଷ୍ଟିର ସ୍କୁଲ ପାଇଁ ଚାଲିଛି ପ୍ରିପାରେସନ୍। ଦେଖାଉଛି କ'ଣ କରୁଛୁ। ପୁରା ବୁକ୍ସ ମାଳ ମାଳ ହେଇକି ପଡ଼ିଛି, ମାଳ ମାଳ। ଆଉ ଏଠି ଟିକେ ତା ସ୍କୁଲରେ ଯେଉଁ ନାମ ଲେଖାଯାଏନି ବୁକ୍ସ ଉପରେ, ଲେବଲିଂ ହୁଏ ସବୁ ଜିନିଷରେ, ସେଇଟା ସବୁ ଚାଲିଛି। ମିଷ୍ଟିର ସ୍କୁଲ ପାଇଁ ଚାଲିଛି ପ୍ରିପାରେସନ୍, ସବୁ ଲେବଲିଂ ହେଉଛି, ନାମ ସବୁ ଲେଖାଯାଉଛି। ଏଇଠି ଯେମିତି ମୁଁ ଲେଖିଦେଇଛି ସବୁ ତା ନାମ, ସ୍କୁଲ ନାମ। मिष्टी, आपका ସ୍ଲିପର दिखाओ। ଏଇଟା ମିଷ୍ଟିର ସ୍କୁଲ ପାଇଁ ଆସିଛି। ଏଇଟା ସ୍କୁଲରେ ତାଙ୍କର ଗୋଟେ ପେର୍, ସ୍କୁଲରେ ଗୋଟେ ପେର୍ ସ୍ଲିପର ରହିବ। ତ ଏଇଟା ମିଷ୍ଟି ପାଇଁ। ये क्या लगाए हो? चलो, पहन लो। ଆଉ ମିଷ୍ଟିର ନୂଆ ସୁଜ୍ ବି ଆସିଛି। ଆମେ ବାଟାରୁ ଯେଉଁ ଅର୍ଡ଼ର ଦିଆହେଇଥିଲା ସେଇଟା ଆସିପାରିଲାନି, ପହଞ୍ଚିଲାନି। ତ ଏଇଟା ଆମେ ଯାଇକି ଲୋକାଲ୍ ଗୋଟେ ନେଇ ଆସିଛୁ। ଫିଲହାଲ ପାଇଁ ଚଳୁ, ତାର ବାଟାରୁ ଆଣିବା। ले लो।
ଅନ୍ଧାର ହେଇଛି ରୁମ୍ କା, ପ୍ରଥମେ ଟିକେ ଲାଇଟ୍ ଜଳାଇବା। ଅଭି ଆଉ ମିଷ୍ଟି ପଳେଇଲେ ପାର୍କ। ମୁଁ ଗଲିନି, ଏଇଥିପାଇଁ ଗଲିନି ଯେହେତୁ ଏଇଟା ମୋର ପଡ଼ିଗଲା, ଆମ୍ବ ପଡ଼ିଲା, ସେ ପୁଣି ମଗ ଉପରେ। ହଉ, ତ ଯେହେତୁ ମୁଁ ଆଜି ମୁହଁଟା ଧୋଇନି, ଟିକେ ମୋତେ ଅଏଲି ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଗଲିନି। ଆଉ ସେକେଣ୍ଡ ଜିନିଷ ହେଉଛି ବର୍ଷା ଉଠେଇକି ଆସିଲାଣି ଟିକେ। ବାଇଚାନ୍ସ ବର୍ଷା ଫର୍ଷା ହେଇଯିବ, ସାମାନ ବାହାରେ ଶୁଖିଛି, ଉଠା ହେବ କପଡ଼ା। ଆଉ ଏଠି ମାନେ ଖାଉଛି ମ୍ୟାଙ୍ଗୋ। ଆଉ କ'ଣ ପାଇଁ ଏତେ ସାରା ପ୍ରିପାରେସନ୍ ଚାଲିଛି, କ'ଣ ପାଇଁ ଆମର ଏତେ ସାରା ସପିଂ ହେଉଥିଲା, ସବୁ ଜାଣିପାରିବେ ଆପଣ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାଲି କ'ଣ ଆଉ କ'ଣ ପାଇଁ ଏତେ ପ୍ରିପାରେସନ୍ ହେଉଥିଲା, ଏଇଟା ଆପଣ କାଲିକା ଭିଡ଼ିଓରେ ଜାଣିପାରିବେ। ଆଉ ଯଦି କେହି ଜାଣିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୋତେ ବହୁତ ଭଲ ଲାଗିବ। ଯଦି ବି କେହି ଜାଣିଛନ୍ତି କାଲି କ'ଣ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ଭିଡ଼ିଓ ଏଣ୍ଡରେ ଜାଣି ହିଁ ପାରିବେ। ତ ଚାଲନ୍ତୁ, ମୁଁ ଟିକେ ଏବେ ଫାଷ୍ଟ ମୁଁ ମୋ ମ୍ୟାଙ୍ଗୋ ଖାଇନିଏ। ଆଉ ଭିଡ଼ିଓ ଅଲମୋଷ୍ଟ ଏଡ଼ିଟ୍ କରିଦେଇଛି, ଖାଲି ଟିକେ ଭଏସ୍ ଓଭର ବାକି ଅଛି, ସେ ଟିକେ କରିନେଇ ଭାବୁଛି ଏ ଭିତରେ। ଆଉ ରାତିରେ ଆଜି ହାଲକା ଫୁଲକା ବନିବ। ଆଜି ଖାନା ପିନା ମୁଁ ଆଜି ଆପଣଙ୍କ ସାଙ୍ଗେ କିଛି ବି ସେୟାର କରିନି, କେବଳ ବ୍ରେକଫାଷ୍ଟ ଛାଡ଼ିକି। ଆଉ ଯେହେତୁ ବହୁତ ବେଶୀ କିଛି ବନେଇ ନଥିଲି, ଦେଖୁଛନ୍ତି ଆଜି ସକାଳ କେତେ ବିଜିରେ ଥିଲୁ ଆମେ। ତ ଚାଲନ୍ତୁ, ମୁଁ ଟିକେ ମୋ ମ୍ୟାଙ୍ଗୋ ଖାଇନିଏ, ତାପରେ ପୁଣି ମିଶିଛି।
ମିଷ୍ଟି ତାର ଖାଇ ପିଇକି ସରିଲାଣି, ସେଇଠି ବସି ତାର କାମ କରୁଛନ୍ତି। ଆଉ ମୁଁ ଏଇଠି ମୋର ଖାଉଛି। କ'ଣ ଖାଉଛି ଦେଖାଉଛି। ବୁଟ ପିଆଜ ତାକେ ସେ କହନ୍ତି, ବୁଟ ସିଝେଇକି ଯେଉଁ ପିଆଜକୁ ଛୁଙ୍କ ହେଇଛି ସେଇଟା। ସିଏ ବି ଖାଉଛନ୍ତି, ମୁଁ ବି ଖାଉଛି। ମୁଁ ଖାଇସାରିଲା ପରେ ଏଠି ଅଭିଙ୍କୁ ବି ଖାନା ଦେଇଦେଇଛି, ରୋଟି ଆଉ ଆଳୁ ଭଜା। ଆଜି ସିମ୍ପଲ୍ ହେଇଥିଲା। ତ ସେ ବି ତାଙ୍କର ଖାଇ ନିଅନ୍ତୁ, ତାପରେ ମିଶୁଛି। ଟିକେ କଥା ହେବାର ଥିଲା, କଥା ହେବା।
ଏବେ ଆସିବାର କାରଣ, ସକାଳେ ଯେଉଁ ମୁଁ ଫେସିଆଲ୍ କରିଥିଲି, ସେ ଯିବାବେଳେ ମୋତେ ଏଇ ସେରମ୍ଟା ଦେଇକି ଯାଇଥିଲେ। O3+ ଯେଉଁ ମୁଁ ଫେସିଆଲ୍ କରାଇଥିଲି, ତାର ସେରମ୍ଟା ଏଇଟା। ତ ସେ କହିଥିଲେ ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବ। ତ ମୁଁ ୟାକୁ ଲଗେଇବି ଏବେ। ତ ଏଇଟା କେମିତି କ'ଣ ଓପନ୍ ହୁଏ ତ ମୁଁ ଜାଣିନି। ଆଉ ଫେସ୍ ବାହାରି ଆସୁଛି କଣ ଦେଖିବା। ଆରେ ବାह, ଏମିତି ବାହାରୁଛି ସେରମ୍। ବହୁତ ସାରା ବାହାରିଲା, ଦେଖନ୍ତୁ କେତେ ସାରା ଦିଶୁଛି କି ନାହିଁ। ଉପରକୁ ଆସନ୍ତୁ, ଦିଶିବ କେତେ ସାରା ବାହାରିଛି। ଏଇଟା ଟୋଟାଲ୍ କେତେ ml ତ ଲେଖିନି, ସେମିତି କିଛି ନାହିଁ। ତ ଯାହା ବି ହଉ, ଏଇଟାକୁ ଆମେ ଲଗେଇ ନେବା। ମୁଁ ସକାଳ ପାଖରୁ ଫାର୍ଷ୍ଟ ତ ଫେସ୍ ୱାଶ୍ କରିନି।
ହାର୍ସ ଅଛି, ଲଗେଇଲା ପରେ ଆଖିରେ ଟିକେ ପାଣି ଆସିଲାଣି, ଦେଖିପାରୁଥିବେ। ସିଏ ଆଉ ଗୋଟେ ମୋତେ ଆଜି ଫେସିଆଲ୍ ସଜେଷ୍ଟ କରିକି ଯାଇଛନ୍ତି। ସେଇଟା ଅର୍ବାନ୍ କମ୍ପାନୀର ହିଁ ଓନ୍ ପ୍ରଡ଼କ୍ଟ। କ'ଣ ୱାଇନ୍ ଗୋଟେ କ'ଣ କହିଲେ, ଫ୍ରେଞ୍ଚ ୱାଇନ୍ କି ଗୋଟେ କ'ଣ ଏଇ ଟାଇପ୍ର ୱାଇନ୍ ରିଲେଟେଡ଼୍ ଉପରେ ସେ ଗୋଟେ କହିଲେ ମୋତେ। ଯଦି ଆପଣମାନଙ୍କର କେହି ଅର୍ବାନ୍ କମ୍ପାନୀ ଟ୍ରାଏ କରୁଛନ୍ତି ନା, ସେଇ ଫେସିଆଲ୍ଟା ବି ଟ୍ରାଏ କରିପାରନ୍ତି। ବଟ୍ ମୁଁ ଟ୍ରାଏ କରିନି, ମୁଁ ସଜେଷ୍ଟ କରୁନି, ମୁଁ ଟ୍ରାଏ କରିପାରନ୍ତି। ମୁଁ ନେକ୍ସଟ ଟାଇମ୍ ଭାବିଛି ଟ୍ରାଏ କରିବି। ବଟ୍ ଓଥ୍ରୀ ମୁଁ ବହୁତ ଟାଇମ୍ରୁ କରୁଛି, ମତଲବ ମୋ ବାହାଘର ପାଖରୁ। ବାହାଘର ପୂର୍ବରୁ ମୁଁ ଫେସିଆଲ୍ ବହୁତ କମ୍ କରିଥିଲି। ଯେମିତିକି ମୋ ଭଉଣୀ ବାହାଘର ଥରେ ଥରେ କରିଥିଲି, ମୋ ନିଜ ବାହାଘର ଥରେ କରିଥିଲି, ସାଇଡ଼୍ ସେଟା ଡାଇମଣ୍ଡ କି ଗୋଲ୍ଡ ଏଇ ଟାଇପ୍ର କ'ଣ କରିଥିଲି। ବଟ୍ ବାହାଘର ପାଖରୁ ମୁଁ କଣ୍ଟିନ୍ୟୁଅସଲି ଓ3 ହିଁ କରିଛି। କିନ୍ତୁ ଯେବେଠୁ ମିଷ୍ଟି ହେଇଛି ସେବେଠୁ ମୋର ଫେସିଆଲ୍ ବନ୍ଦ ଥିଲା। ଏବେ ହିଁ ଆରମ୍ଭ କରିଛି ମୁଁ। ଲାଷ୍ଟ ମୁମ୍ବାଇ ଯାଇଥିଲି, ସେଇଠି ଫାର୍ଷ୍ଟ କରିଥିଲି, ବଟ୍ ତା'ର ଏକ୍ସପିରିଏନ୍ସ ଏତେ ଭଲ ନଥିଲା। ସେଥିପାଇଁ ମୁଁ ନେକ୍ସଟ ଆସିକି ଘରେ ବହୁତ ଏକ୍ସପେରିମେଣ୍ଟ କରିକି, ନା ଯେଉଁଟା କରୁଥିଲି, ଯେଉଁଟା ସୁଟ୍ କରୁଥିଲା, ସେଇଟା ହିଁ କରିବି କହିକି ଅର୍ବାନ୍ କମ୍ପାନୀରେ ଆଉ ଥରେ ମୁଁ O3+ try କଲି। ଆଉ ଏଥିରେ ପୁରା ଅବଜର୍ଭ ହେଇଗଲା ସ୍କିନ୍ରେ। ମୁଁ ବହୁତ ବେଶୀ ଫେସିଆଲ୍ କରେନି। ଫେସିଆଲ୍ ମୁଁ ବର୍ଷରେ ଦୁଇଥର କରେ, କରିବି ବୋଲି ଭାବୁଛି। ଏବେ ତକ ବି କରିନି, ବଟ୍ ଇନ୍ ଫ୍ୟୁଚର୍ ଭାବୁଛି ବର୍ଷରେ ଦୁଇଥର କରିବି ଆଉ ଦୁଇଥର କ୍ଲିନ୍ ଅପ୍। ଟିକେ ପାଖକୁ ଆସିକି ଦେଖି ନିଅନ୍ତୁ କେମିତି କ'ଣ ଗ୍ଲୋ ଆସିଲା ଫେସ୍ରେ, ଇନଷ୍ଟାଣ୍ଟ ଗ୍ଲୋ। ସେରମ୍ର ନା କାମ ସେଇଆ। ଯଦି ଆପଣ ରେଗୁଲାର ବେସିସ୍ରେ ବି ସେରମ୍ ୟୁଜ୍ କରୁଛନ୍ତି, ତବେ ବି ଆପଣ ବହୁତ ଭଲ ଏଫେକ୍ଟ ପାଇବେ। ମୁଁ କମ୍ ସେ କମ୍ 7-8 ପ୍ରକାର ସେରମ୍ ଟ୍ରାଏ କରିଛି। ଏକ୍ସପେନ୍ସିଭ୍ ସାଇଡ଼୍ରେ ବି କରିଛି, ଲୋଅର୍ ସାଇଡ଼୍ରେ ବି କରିଛି, ବଟ୍ ମୋତେ କୌଣସି ଏବେ ତକ୍ ସେଇ ଲେବୁଲ୍ର ଭଲ ଏଫେକ୍ଟ ଦେଖେଇନି। ସେଥିପାଇଁ ମୁଁ ଏବେ ତ କୌଣସି ଗୋଟେ ସେରମ୍ରେ ମୁଁ ଷ୍ଟିକ୍ କରିପାରିନି। ବଟ୍ ଯଦି ଆପଣଙ୍କୁ କେଉଁଟା ସୁଟ୍ କରୁଛି, ତ ସେରମ୍ ଡେଫିନେଟଲି ୟୁଜ୍ କରନ୍ତୁ ଆଉ ଆଜିଠୁ ହିଁ ୟୁଜ୍ କରିବା ଆରମ୍ଭ କରନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ଭ୍ଲଗ୍ରେ। ତବ ତକ ବାଏ, ଗୁଡ୍ ନାଇଟ୍।